Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ NRTS ପରୀକ୍ଷା ଦେବାକୁ ଯାଉଅଛନ୍ତି, କ୍ଲାସ୍ 9ର ପିଲାମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯାଇଛି। ତ ଆଡ଼ମିଟ୍ କାର୍ଡ଼ କିପରି ଆପଣମାନେ ପାଇପାରିବେ, କିପରି ଡାଉନଲୋଡ଼ିଂ କରିପାରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜଣାଇବି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥାଅ ପିଲାମାନେ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ମିଳିବ ତୁମକୁ କେବଳ ଆମର ଚ୍ୟାନେଲରେ ସ୍ମାର୍ଟ ଓଡ଼ିଆରେ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ହେଲା, ଏଠାରେ ଦେଖ ପିଲାମାନେ, ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି, bseodisha.ac.in। ତ ତା ସହିତ ମୁଁ ତୁମକୁ ଅଫିସିଆଲ ୱେବସାଇଟ୍ ନାହିଁ, ଡାଇରେକ୍ଟ ପୁରା ଆଡ଼ମିଟ୍ କାର୍ଡ଼ର ଲିଙ୍କଟି ଦେଇଦେବି ଡେସ୍କ୍ରିପସନ୍ରେ, ଯେଉଁଠାରେ ତୁମମାନେ ଡାଉନଲୋଡ଼ିଂ କରିପାରିବ। ତ ଚାଲ ଷ୍ଟେପ୍ଟି ଦେଖିବା। ଦେଖ, bseodisha.ac.inରେ ୱେବସାଇଟ୍କୁ ଯେତେବେଳେ ଆସୁଛ ପିଲାମାନେ, ଅଫିସିଆଲ ୱେବସାଇଟ୍ରେ ଏଠାରେ ତୁମେ ଦେଖିପାରୁଛ ରିଡ୍ ମୋର୍ ସେକ୍ସନ୍ ଦେଖିପାରୁଛ। ଏ ରିଡ୍ ମୋର୍ ସେକ୍ସନ୍ରେ କ୍ଲିକ୍ କର ପିଲାମାନେ। ରିଡ୍ ମୋର୍ ସେକ୍ସନ୍ରେ କ୍ଲିକ୍ କଲା ପରେ ଏଠାରେ ତୁମକୁ ପ୍ରଥମରେ ହିଁ ଦେଖାଯାଉଛି National Rural Talent Scholarship Examination NRTS 2021 admit card ବୋଲିକି। ତ ଏଠାରେ କ୍ଲିକ୍ କରିବାକୁ ପଡ଼ିବ ପିଲାମାନେ। ଏଠାରେ ଯେତେବେଳେ ତୁମେମାନେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଏଠାରେ ଦେଖାଯାଉଛି NRTS admit card 2021 for National Rural Talent Scholarship Examination 2021। ତ ପିଲାମାନେ, ଏଠାରେ ଦେଖିପାରୁଛ ସ୍କୁଲ କୋଡ଼୍। ଏଠାରେ ତୁମକୁ କ'ଣ ଦେବାକୁ ଅଛି ନା, ଏଠାରେ ତୁମକୁ ସ୍କୁଲ କୋଡ଼୍ ଦେବାକୁ ପଡ଼ିବ, ଯେଉଁଟାକି ତୁମ ସ୍କୁଲରୁ ମିଳିଯିବ ବା ସ୍କୁଲରେ ଯେଉଁଟା ଦେଇଛନ୍ତି ସ୍କୁଲ କୋଡ଼୍ଟି ତୁମକୁ ସେଠାରେ ମିଳିଯିବ ପିଲାମାନେ। ଏବଂ ତାପରେ ପାସୱାର୍ଡ଼ଟି ମଧ୍ୟ ମିଳିଯିବ। କିନ୍ତୁ ଏଇଟା ହୁଏତ ସ୍କୁଲ ବାଲେ ଆପଣମାନଙ୍କୁ ଦେଇ ନପାରନ୍ତି। ଯଦି ନ ଦେଉଛନ୍ତି, ତାହେଲେ ସ୍କୁଲ ବାଲାଙ୍କ ଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ ପିଲାମାନେ। ତ ଏଠାରେ ତୁମକୁ ସ୍କୁଲ କୋଡ଼୍ ଯାହା ପାଖରେ ଆଭେଲେବଲ୍ ଅଛି ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼, ସେମାନେ ଦେଇକି ଏଠାରେ ଲଗ୍ଇନ୍ କରିକି ପିଲାମାନେ ତୁମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ିଂ କରିପାରିବ। ଏବଂ ଏଠାରେ ସ୍କୁଲରେ ହିଁ ମୁଖ୍ୟତଃ ଏଠାରେ ତୁମକୁ ମିଳିବ ଆଡ଼ମିଟ୍ କାର୍ଡ଼ଟି, ଯେଉଁଟା ସ୍କୁଲରେ ହିଁ ଡାଉନଲୋଡ଼ିଂ କରିକି ଦେଇଦେବେ। ତ ଆଜି ଆଭେଲେବୁଲ୍ ହେଇଯାଇଛି, ତ ଆସନ୍ତାକାଲି ତୁମକୁ ସ୍କୁଲରେ ଆଡ଼ମିଟ୍ କାର୍ଡ଼ଟି ମିଳିବାର ସମ୍ଭାବନା ରହିଛି ପିଲାମାନେ। କାଲି ସ୍କୁଲରେ ଯାଇକି ପଚାର, ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯାଇଛି ସାର୍, ଆମର କେଉଁ କେଉଁ ଜାଗାରେ ପଡ଼ିଛି ସେଣ୍ଟରଟି, ଆମକୁ ଜଣାଇ ଦିଅନ୍ତୁ କେଉଁ ସମୟରେ ପରୀକ୍ଷା ଅଛି। ତ ନିହାତି ଭାବରେ କାଲି ସ୍କୁଲରେ ଆପଣଙ୍କୁ ମିଳିଯିବ ପିଲାମାନେ ଆଡ଼ମିଟ୍ କାର୍ଡ଼। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବ ପିଲାମାନେ। ଏବଂ ଇନଷ୍ଟାଗ୍ରାମରେ ଏବଂ ଟେଲିଗ୍ରାମରେ ଯଦି ଏପର୍ଯ୍ୟନ୍ତ ଫଲୋ ଏବଂ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଏବେ ହିଁ ଫଲୋ କରିଦିଅନ୍ତୁ। ଧନ୍ୟବାଦ friend, see you in our next video.